ହାଏ, ନମସ୍କାର। ମୁଁ ଆକାଶ, ସ୍ୱାଗତ କରୁଛି ମୋ ଚ୍ୟାନେଲ ବ୍ଲଗର ଆକାଶ ଚ୍ୟାନେଲକୁ। ଆଜି ଚାଲନ୍ତୁ ଆମେ ଜାଣିବା, ଧରାଯାଉ ଆପଣଙ୍କର ଗୋଟିଏ ପ୍ରିଣ୍ଟ ବାହାରି ସାରିଛି, ବାହାରିଲା ପରେ ଆପଣଙ୍କର କୌଣସି ପ୍ରକାରର କ'ଣ ହେଇଛି ନା ପ୍ରିଣ୍ଟ ଜାମ୍ ହେଇଯାଇଛି, ଯାହାଫଳରେ କି ଆପଣ ପ୍ରିଣ୍ଟ ପାଇପାରିନାହାନ୍ତି। ତ ତାକୁ ଆପଣ କେମିତି ପାଇବେ, ତା ବିଷୟରେ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ଆପଣ ସେଇ ଜାଗାରେ କ'ଣ କରିବେ ନା F4 ମାରିବେ। F4 ମାରିଲା ପରେ ଏଠି ଭ୍ୟୁ ଦେଇଛି, ଭି ଚିହ୍ନ ଅଛି ଦେଖନ୍ତୁ। ତ ସେ ଭି ଜାଗାରେ ଆପଣ ଭ୍ୟୁ ମାରିଲେ ଆପଣ ଯାହା ବି ଏଣ୍ଟ୍ରି କରିଥିବେ ତା ଶୋ କରାଇବ, ଦେଖିପାରିବେ। ତେଣୁ ଭି ଯଦି ଆପଣଙ୍କର ମାନେ ଭ୍ୟୁ ଦେଖିବା ପାଇଁ ଚାହୁଁନାହାନ୍ତି, ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଜାଗାରେ ଆପଣ କ'ଣ କରିପାରିବେ ନା ଏଠି ପି ଅଛି, ତ ପି ଏଣ୍ଟର କଲା ପରେ ଆପଣ ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣ ଯେକୌଣସି ବି RST ଧର ୟୁଜ୍ କରୁଛନ୍ତି, ଯେକୌଣସି RST କାଢ଼ିବା ପାଇଁ ଚାହିଁଥିଲେ ଆପଣ କ'ଣ କରିପାରିବେ? ଧରାଯାଉ ମୁଁ ଗୋଟେ RST କାଢ଼ିବି, ଏଇ ଗୋଟେ RST କାଢ଼ିବା ପାଇଁ ଚାହିଁବି, ତ ମୁଁ ସେ RST ଉପରେ କ'ଣ କରିବି ନା ଏଠି ଆସିକି ଆସିଲା ପରେ ଆପଣଙ୍କୁ ଏଣ୍ଟର ମାରିବି। ଏଣ୍ଟର ମାରିଲା ପରେ ଏଠି ଆପଣଙ୍କର ପ୍ରିଣ୍ଟ କରିବ। ଦେଖନ୍ତୁ, ଆପଣଙ୍କର ପ୍ରିଣ୍ଟ କଲା। ତ ଆପଣ ଯେଉଁ RST ଟା ମାରିଥିବେ, ସେ RST ଟା ଆପଣଙ୍କର ପ୍ରିଣ୍ଟ ହେଇଯିବ। ଚାଲନ୍ତୁ, ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।